Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ କାର୍ତ୍ତିକ ମାସ ଚାଲିଛି ଆଉ ଏବେ ତ ପଞ୍ଚୁକ ବି ଚାଲିଲାଣି। ଏ ପଞ୍ଚୁକରେ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା କଦଳୀ ଭଣ୍ଡାର। ତେବେ ମୁଁ ଆଜି ବନେଇକି ଦେଖେଇବି କଦଳୀ ଭଣ୍ଡା ପକୁଡ଼ି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିରେ ଆଗକୁ ଯିବା। ପ୍ରଥମେ ମୁଁ ଛୋଟ ଛୋଟ କରି ଅଦାକୁ କାଟିକି ନେଇଛି। ତାପରେ କଦଳୀ ଭଣ୍ଡାର ଫୁଲକୁ ଭଲ ଭାବରେ ବାଛିକି ଧୋଇକି ଏଠି ନେଇଛି। ଯଦି କଦଳୀ ଭଣ୍ଡାର ଫୁଲର ବାଛିବା ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ ସେଠୁ। ତେବେ ମୁଁ ଆକୁ ଧୋଇ ସାରିବା ପରେ ଏଠି ନେଇଛି। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ସାରି ସେଥିରେ ବେସନ ଦେବା। ଯେତିକି ବେସନ ଦରକାର ଆପଣ ସେଇ ଅନୁସାରେ ବେସନ ଦେଖିକି ଦେବେ। ବେସନ ଦେଇସାରିବା ପରେ ସେଥିରେ ଏବେ ହଳଦୀ ପକାଇବି। ହଳଦୀ ପରେ ଜିରା ପକାଇବି। ଜିରା ଦେବା ଦ୍ୱାରା ବାସ୍ନା ଭଲ ହୋଇଥାଏ। ତାପରେ ମୁଁ ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ପକାଇ ସାରି ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତି ବେସନଟା ବିଣ୍ଡା ଟାଇପ୍ର ନ ରହିଯାଏ। ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେବି। ଏବେ ଭଲ ଭାବରେ ବେସନକୁ ମୁଁ ଗୋଳେଇକି ଏଠି ରଖିଛି। ସେପଟେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇଛି ଆଉ କରେଇକି ତାତିବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ କରେଇଟି ତାତିଯିବା ପରେ ସେଥିରେ ମୁଁ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଗରମ କରିବି। ଆମର ତେଲ ଏବେ ଗରମ ହେଇଗଲାଣି। ଆମେ ସେଥିରେ କଦଳୀ ଭଣ୍ଡାର ଫୁଲକୁ ଏଥର ପକାଇବା। ତେବେ ତେଲ ପୁରା ଗରମ ହେଇସାରିବା ପରେ ପକାଇବେ, ନହେଲେ ନାହିଁ ତେଲ ପିଇଯିବ। ତେବେ ଏମିତି ଗୋଟା ଗୋଟା କିରି ପକାଇବେ ଆଉ ଟିକେ ବ୍ୟାଟର ଟିକେ ବେଶୀ ବହଳିଆ କରିବେନି, ଟିକେ ଯଦି ପାଣିଆ କରିଥିବେ ତେବେ ଏମିତି ଗୋଟା ଗୋଟା ହେଇକି ସେ ଗଳି ପଡ଼ିବ। ଏବେ ତାକୁ ଭଲସେ ଆମେ ଚଲେଇଦେବା। ଆମର ଏବେ ହେଇଗଲାଣି, ଆମେ ଏବେ ତାକୁ କାଢ଼ିଦେବା। ଆପଣ ଯଦି ଅଧିକା ଟାଣ କରିବାକୁ ଚାହୁଁଛନ୍ତି ତେବେ ଅଧିକା ସମୟ ଆପଣ ଛାଣିପାରିବେ। ଆମର ଏମିତି ହିଁ ରହିଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଆମେ ଏବେ ଏହାକୁ ଛାଣିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ଭଣ୍ଡାର ପକୁଡ଼ି। ତେବେ ଏଇ ରେସିପିଟି ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା ଏଇ ଭିଡ଼ିଓରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।